କରୋନାର ନୂଆ ଷ୍ଟ୍ରେନ୍ ଏବେ ଚିନ୍ତା ବଢ଼ାଇଲାଣି। ଓଡ଼ିଶାରେ ୩ ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ଏହି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରାଳୟ। ତେବେ ଓଡ଼ିଶାରେ ଦକ୍ଷିଣ ଆଫ୍ରିକା, ବ୍ରାଜିଲର ଷ୍ଟ୍ରେନ୍ ନାହିଁ ବୋଲି ସୂଚନା ଦେଇଛନ୍ତି ଏନ୍ସିଡିସି ନିର୍ଦ୍ଦେଶକ ଡକ୍ଟର ଏସ୍ କେ ସିଂ। ଓଡ଼ିଶାରେ ଚିହ୍ନଟ ୩ ୟୁକେ ଷ୍ଟ୍ରେନ୍ ଆକ୍ରାନ୍ତ ଗତ ଡିସେମ୍ବର ମାସରେ ବ୍ରିଟେନରୁ ଫେରିଥିଲେ। ଆଇସିଏମ୍ଆର୍ ପକ୍ଷରୁ ଏହି ପରୀକ୍ଷା ପରେ ଜଣାପଡ଼ିଥିଲା। ତେବେ ଏ ନେଇ ଲୋକଙ୍କୁ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଅପିଲ କରିଛନ୍ତି। ସେଭଳି ଦେଶର 18ଟି ରାଜ୍ୟରେ କରୋନାର 771 ରୂପରେଖ ଚିହ୍ନଟ ହୋଇଛି। ଏଥିରୁ 737 ବ୍ରିଟେନ ଷ୍ଟ୍ରେନ୍, 34 ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍, ଗୋଟିଏ ବ୍ରାଜିଲ ଷ୍ଟ୍ରେନ୍ ରହିଛି। ମାର୍ଚ୍ଚ 18 ପରଠାରୁ ନୂଆ ଷ୍ଟ୍ରେନ୍ର ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 50% ବୃଦ୍ଧି ପାଇଛି। ମାର୍ଚ୍ଚ 18 ଯାଏଁ କରୋନାର ନୂଆ ରୂପରେ ମୋଟ 400 ଜଣ ଆକ୍ରାନ୍ତ ହୋଇଥିଲେ, କିନ୍ତୁ 5 ଦିନ ମଧ୍ୟରେ ଏ ସଂଖ୍ୟା 795ରେ ପହଞ୍ଚିଛି। ବିଗତ 5 ଦିନ ଭିତରେ ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିବା କରୋନାର ମାରାତ୍ମକ ଷ୍ଟ୍ରେନ୍ରେ ଆମ ଦେଶରେ 395 ଜଣ ଆକ୍ରାନ୍ତ ହୋଇସାରିଲେଣି। ଗତ 24 ଘଣ୍ଟାରେ 47,262 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,34,058କୁ ଛୁଇଁଛି। ସେହିପରି ଦିନକରେ 275 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ 23,907 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ 1,60,441 ଜଣଙ୍କ ମୃତ୍ୟୁ ହୋଇଛି। 3,68,457 ଆକ୍ଟିଭ କେସ୍ ଥିବାବେଳେ 1,12,05,160 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା 5,08,41,286 ଜଣଙ୍କୁ କରୋନା ଟିକା ଦିଆ ସରିଲାଣି।
ଏସିଏସ୍ ଅଲରେଡି କ୍ଲାରିଫାଏ କରିଛନ୍ତି, ବ୍ରିଟେନର ହେଲେ ବି ସେଟା ଡିସେମ୍ବର ମାସର, ତେଣୁ ସେଟା ଆତଙ୍କିତ ହେବାର କିଛି ନାହିଁ। ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ସବୁ ଜାଗାରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି ଏବଂ ଟେଷ୍ଟିଂ ବଢ଼ାଯାଉଛି ଏବଂ ସମସ୍ତ।